କଥାଟା ଏଠି ଉଠୁଛି, ମୋ ଗାଡ଼ି ମୋ ପାଖରେ। ଜଣେ ଯଦି ଚାରି ଚକିଆ ଯାନ ପରିବର୍ତ୍ତେ, କିଆ ସୋନେଟ୍ ଗାଡ଼ି ପରିବର୍ତ୍ତେ ଗୋଟେ ବାଇକ୍ ବାଲା ଗାଡ଼ି ଚଲାଉଛି, ଯିଏ ବି ଫାଇନ୍ଟି କାଟିଲା, ସେଣିକି RTO department, ଦୁଇଟି ବିଭାଗକୁ ଫାଇନ୍ କାଟିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଲା RTO department, ଗୋଟେ ହେଲା ପୋଲିସ ଡିପାର୍ଟମେଣ୍ଟ। ତା ଭିତରୁ କେହି ତ ଜଣେ ପୋଲିସ କାଟିଥିବ କି RTO କାଟିଥିବ। ଯଦି କାଟିଛି, ସେ କ'ଣ ନମ୍ବର ଠିକ୍ସେ ଦେଖି, ଆଜିକାଲି ଡିଜିଟାଲ ନମ୍ବର ହେଇଗଲାଣି, ତାକୁ ଦେଖିନଥିଲା କି? ଯଦି ବି କ୍ରସ୍ ଭେରିଫାଏ ନ କରିକି କଲେ, ବର୍ତ୍ତମାନ ଅସୁବିଧାଟା ଭୋଗ କରିବୁ କି ଆମେ?
ଭଦ୍ରକରେ ରହିଛି ଗାଡି, ଚାଲାଣ କଟିଲା ନୟାଗଡ଼ରୁ। ଚାରିଚକିଆ ଗାଡି ନାଁରେ ଆସିଛି ଦୁଇ ଚକିଆ ଗାଡିର ଫାଇନ। ବାଇକ୍ ଚଳାଇବା ବେଳେ ଫୋନରେ କଥା ହେବା ପାଇଁ ଆସିଛି 5 ହଜାର ଟଙ୍କା ଫାଇନ, ଯାହାକୁ ନେଇ ପଦାରେ ପଡ଼ିଛି ପରିବହନ ବିଭାଗ ପାଇଁ ଫାଇନ ଆଦାୟର ନିଶା। ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଭଦ୍ରକ ସହର ଆରଡି ଛକ ବାସିନ୍ଦା କ୍ଷିତୀଶ ସାମନ୍ତ ବେହେରାଙ୍କ ମୋବାଇଲକୁ ନୟାଗଡ଼ ପୋଲିସ ଲାଇନ ଲେନ୍ରୁ ପରିବହନ ବିଭାଗ ତରଫରୁ 5 ହଜାର ଟଙ୍କା ଫାଇନ ମେସେଜ ଆସିବା ପରେ ଅନଲାଇନରେ ନୋଟିସ୍ ପାଇଥିଲେ। ଜଣେ ବ୍ୟକ୍ତି ବାଇକ୍ ଚଳାଉଥିବା ବେଳେ ଫୋନରେ କଥା ହେବା ଅପରାଧ ପାଇଁ ପରିବହନ ବିଭାଗ MV act 184C ଅନୁଯାୟୀ ଏହି ଫାଇନ କରାଯାଇଥିବା ନୋଟିସରେ ଆସିଥିଲା। ତେବେ ଏହି ଚାଲାଣ କ୍ଷିତୀଶକୁ ବେଶ୍ ଆଶ୍ଚର୍ଯ୍ୟ କରିଛି। ସମ୍ପୃକ୍ତ ଗାଡ଼ି ନମ୍ବର ନିଜ କାରର ହୋଇଥିବା ବେଳେ ଗତକାଲି ଚାଲାଣ କଟିଥିବା ସମୟରେ ଗାଡ଼ି ଭଦ୍ରକରେ ଥିବା ସେ ସିସିଟିଭି ଫୁଟେଜରେ ଦେଖାଇଛନ୍ତି। କାରଟି ଭଦ୍ରକରେ ଥିବାବେଳେ ନୟାଗଡ଼ ଆରଟିଓ କିପରି ସମ୍ପୃକ୍ତ ନମ୍ବରରେ ବାଇକ୍ର ଚାଲାଣ ପଠାଇଲା, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି।
ମୁଁ ଦେଖିଲି 6ଟା 35ରେ ମୋ ସେ ଗୋଟେ ମେସେଜ୍ ଆଲର୍ଟ ହେଲା କ'ଣ ନା ପରିବହନ ବିଭାଗ ତରଫରୁ ଯେ ଆପଣଙ୍କ ଗାଡ଼ିରେ ବର୍ତ୍ତମାନ ଏତିକି ଚାଲାଣ ନମ୍ବରରେ ଫାଇନ୍ ହେଇଛି, ତେଣୁ ଡେଟ୍ ହେଉଛି ଆଜିର 7/7/2026 ରେଖରେ। ମୁଁ କହିଲି, ଆଜି ତ ମୁଁ ଘରେ ଅଛି, ମୁଁ ତ ଗାଡ଼ି ନେଇକି ଯାଇନି, ତେଣୁ କ'ଣ ହେଇଥାଇପାରେ? ମୁଁ ତୁରନ୍ତ RTO officer ଜଣେ କର୍ମଚାରୀଙ୍କୁ ପଠେଇଲି। ମୁଁ କହିଲି, ଆରେ ଦେଖିଲ କ'ଣ? କହିଲା, ସାର୍, ଆମେ ତାହେଲେ ଦେଖୁଛୁ ଏଇଟା ଆଜିର କି ଆଗରୁ କ'ଣ ପେଣ୍ଡିଂ ଥିଲା, ସଡ଼ନ୍ ଜେନେରେଟ୍ ହେଇଗଲା, ଆଉ ମୋତେ ଆମକୁ OTP ଦିଅନ୍ତୁ, ଆମେ ଦେଖିଦେଉଛୁ। ମୁଁ ମୋ ନମ୍ବର OTP ଦେଇଦେଲି। ଦେଖିଲା ପରେ ସେ କହିଲେ, ନାଇଁ ସାର୍, ଆକ୍ଚୁଆଲି ଆଜି ହେଇଛି ଏବଂ ଗୋଟେ ବାଇକ୍ ଚାଳକ ନାଁରେ ହେଇଛି। ଆପଣଙ୍କ ସାର୍ କ'ଣ? ମୁଁ କହିଲି ଫୋର୍ ହ୍ୱିଲର୍। କହିଲେ, ଆପଣଙ୍କ ଫୋର୍ ହ୍ୱିଲର୍ ବଦଳରେ ଗୋଟେ ବାଇକ୍ ଚାଳକ ପାଇଁ ହେଇଛି, ଆମେ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛୁ। ମୁଁ କହିଲି, ୟାର କ'ଣ ହେବ, ବିକଳ୍ପ କ'ଣ ହେବ? କାହିଁ ମୋ ଗାଡ଼ି ତ ମୋ ଘରେ ଅଛି, ମୁଁ ତ ଆଜି କୁଆଡ଼େ ଯାଇନି, କିନ୍ତୁ ନୟାଗଡ଼ରେ ଯେହେତୁ ହେଇଛି ଫାଇନ୍ଟା ତ ହଁ 5 ହଜାର ଟଙ୍କା ଫାଇନ୍ ହେଇଛି। ଆଜି ଆମେ କିଛି କରିପାରିବୁନୁ, ଯେହେତୁ ଅଫିସ୍ ବନ୍ଦ ହେଲାଣି, RTO sir ଆସିଲେ କାଲି ଆମେ ଯାହା କରିବୁ। ଏ ବାବଦରେ ପୁଣି ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲି। ସେମାନେ କହିଲେ, ଆଜ୍ଞା, ତ ଏଭଳିଆ ଥରେ ନୁହେଁ, ବାରମ୍ବାର ହେଉଛି, କିନ୍ତୁ ଆପଣ RC book ଗୋଟେ ଇଏ କରିକି ଆପଣ ଆରଟିକି ପଠାନ୍ତୁ। ଫଟୋରେ ବାଇକ୍ ବାଲା ଆପଣ ଦେଖିପାରିବେ, ମୁଁ ଦେଇଛି, ମୋବାଇଲରେ କଥା ହେଉଛି ଏବଂ ତା'ର ନମ୍ବର ଏତେ କ୍ଲିଅର୍ ନ ଆସିଲେ ବି ମୁଁ ଦେଖୁଛି, ହଁ, ଜଣେ ଜ୍ୟାକେଟ୍ ପିନ୍ଧିଛି ଏବଂ ବାଇକ୍ ଚଲାଉଛି, ବାମ ପଟରେ କାନରେ ମୋବାଇଲ ଦେଇଛି। କଥାଟା ଏଠି ଉଠୁଛି, ମୋ ଗାଡ଼ି ମୋ ପାଖରେ। ଜଣେ ଯଦି ଚାରି ଚକିଆ ଯାନ ପରିବର୍ତ୍ତେ, କିଆ ସୋନେଟ୍ ଗାଡ଼ି ପରିବର୍ତ୍ତେ ଗୋଟେ ବାଇକ୍ ବାଲା ଗାଡ଼ି ଚଲାଉଛି, ଯିଏ ବି ଫାଇନ୍ଟି କାଟିଲା, ସେଣିକି RTO department, ଦୁଇଟି ବିଭାଗକୁ ଫାଇନ୍ କାଟିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଲା RTO department, ଗୋଟେ ହେଲା ପୋଲିସ ଡିପାର୍ଟମେଣ୍ଟ। ତା ଭିତରୁ କେହି ତ ଜଣେ ପୋଲିସ କାଟିଥିବ କି RTO କାଟିଥିବ। ଯଦି କାଟିଛି, ସେ କ'ଣ ନମ୍ବର ଠିକ୍ସେ ଦେଖି, ଆଜିକାଲି ଡିଜିଟାଲ ନମ୍ବର ହେଇଗଲାଣି, ତାକୁ ଦେଖିନଥିଲା କି? ଯଦି ବି କ୍ରସ୍ ଭେରିଫାଏ ନ କରିକି କଲେ, ବର୍ତ୍ତମାନ ଅସୁବିଧାଟା ଭୋଗ କରିବୁ କି ଆମେ?
ତେବେ ଫାଇନରେ ଥିବା ଫଟୋରେ ଜନୈକ ଯୁବକ ବାଇକ୍ ଚଳାଉଥିବା ବେଳେ ମୋବାଇଲରେ କଥା ହେଉଥିବା ଦେଖିବାକୁ ମିଳିଛି। କୌଣସି ଯାଞ୍ଚ ନ କରି ପରିବହନ ବିଭାଗର ଏପରି ଚାଲାଣ ପଠାଇବା ପଛରେ ଆରଟିଓ ବିଭାଗର ଦାୟିତ୍ୱହୀନତାକୁ ସେ ଦାୟୀ କରିଛନ୍ତି। ତୁରନ୍ତ ଏ ଘଟଣାର ସମାଧାନ ପାଇଁ ସେ ଦାବି କରି ବସିଛନ୍ତି। ଭଦ୍ରକର ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।